ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଜାମ୍ମୁ ଓ କାଶ୍ମୀରର କୁଲଗାଓଁରେ ଅପରେସନ ଅଖଲ। ଅପରେସନରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ସେଠାରେ ୨ ଜଣ ଆତଙ୍କୀଙ୍କୁ ଘେରାବନ୍ଦୀ କରାଯାଇଛି। ଜଙ୍ଗଲରେ ଯବାନ-ଆତଙ୍କୀ ଗୁଳିବିନିମୟ ଜାରି ରହିଛି। ଅଖଲ ଜଙ୍ଗଲରେ ସର୍ଚ୍ଚ ଅପରେସନରେ ଏବେ ବି ଆମେ କହିପାରିବା ଜାରି ରହିଛି ସେଠାରେ ସର୍ଚ୍ଚ ଅପରେସନ। ଲସ୍କର ଏ ତଏବାର ସହଯୋଗୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆରଏଫ୍ର ଆତଙ୍କୀ ନିପାତ ହୋଇଥିବା ସୂଚନା ମିଳିଛି। ମୃତ ଆତଙ୍କୀମାନେ ପହଲଗାଁଓ ହମଲା ସହ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏବେ ଜୋରସୋର ଅପରେସନ ଜାରି ରହିଛି ସେନା ପକ୍ଷରୁ। ଜାମ୍ମୁ ଓ କାଶ୍ମୀରର କୁଲଗାଓଁରେ ଏ ଅପରେସନ ଅଖଲ ଜରିଆରେ ଆତଙ୍କବାଦୀ ନିପାତ କରାଯାଇଛି। ୨ ଜଣ ଆତଙ୍କୀଙ୍କୁ ଘେରାବନ୍ଦୀ କରାଯାଇଥିବା ସୂଚନା ରହୁଛି। ଯବାନ ଏବଂ ଆତଙ୍କୀ ଗୁଳି ବିନିମୟ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଲସ୍କର ଏ ତଏବାର ସହଯୋଗୀ ସଂଗଠନ ଟିଆରଏଫ୍ର ଆତଙ୍କୀ ନିପାତ ହୋଇଥିବା ଜଣାପଡ଼ିଛି ଏହି ଅପରେସନରେ।